ତ ଆମେ ସମସ୍ତେ ରେଡ଼ି ହେଇକି ପଳେଇ ଆସିଲୁ ଛାତ ଉପରକୁ, ଯେହେତୁ ଆମ ବାବୁର ବାର୍ଥଡ଼େ। ତ ଆମେ ରେଡ଼ି ହେବୁନି ତ କିଏ ରେଡ଼ି ହେବ? ତ ଏଠି ଆମେ ପଳେଇ ଆସିଲୁ ଛାତ ଉପରକୁ, ଫଟୋ ଉଠେଇଲୁ, କିଛି ଫଟୋ ଭିଡ଼ିଓ ବନେଇଲୁ। ତାପରେ ଆମେ ତଳକୁ ପଳେଇ ଆସିଲୁ, ଯେହେତୁ ଲୋକମାନେ ଆସିଥିଲେ କିଛି ଲେଖା ଲେଖି କରିବା ପାଇଁ ମଉସା ଡାକିଲେ। ତ ଆମେ ଟିକେ ସେ ଲେଖୁଥିଲା। ତ ଏଠି ଆମର କେକ୍ କଟିଂ ହେବା ପାଇଁ, ମାନେ କେକ୍ କାଟା ହେବ, ତ ଏଠି ସମସ୍ତେ ପଳେଇ ଆସିଥିଲେ। କିନ୍ତୁ ତା ଡ୍ରେସଟା ଯେଉଁ ସେ ପିନ୍ଧିଛି, ମାନେ ସେଇଟା ସେ ଏତେ ତାକୁ ଗରମ ଲାଗିଲା, ସେ ବାଧ୍ୟ ହୋଇ ମାନେ ଏତେ ଯେ କାନ୍ଦିଲା, ଆମେ ଆଉ ତାକୁ ସମ୍ଭାଳି ପାରିଲୁନି। ତ ତା ଡ୍ରେସଟା ଖୋଲିବା ପାଇଁ ପଡ଼ିଲା, ସେ ଖାଲି କୋଟ୍ଟା ହିଁ ପିନ୍ଧିଥିଲା। ତ ଏଠି ଆମର କୀର୍ତ୍ତନ ହେବ ବୋଲି ସବୁ ରେଡ଼ି ହେଇଯାଇଛି। ଏଠି ଆମ କେକ୍ କଟିଂ ଚାଲିଛି, ଦେଖନ୍ତୁ। ତ କେକ୍ ତ ବାବୁ ସେ ମାନେ ଯାହାର ବାର୍ଥଡ଼େ, ସେ ଦେଖନ୍ତୁ, ସିଏ ପୁରା ସେଠି ବସିକି ଟୁଲ୍ ଉପରେ ବସିକି ସେ ପୁରା ଏତେ ଜୋରସେ ଖାଉଛି, ମାନେ ଆଉ କ'ଣ। ତ ସେ ତାର ବାର୍ଥଡ଼େ ମାନେ ତ ସେ ତ ଖାଇବ। ତ ଆମ ଡେକୋରେସନ୍ ଦେଖନ୍ତୁ, ବେଲୁନ୍ ଗୁଡ଼ା ତ ଅଧା ଫଟେଇ ଦେଲେଣି। ତ ମୋତେ ବହୁତ ଜୋରସେ ନିଦ ଲାଗିଲାଣି। ତ ଏଇ ଚୁଡ଼ି ଗୁଡ଼ା ମୁଁ ରଥଯାତ୍ରାରେ କିଣିଥିଲି। ତ କେମିତି ଲାଗୁଛି କୁହନ୍ତୁ। ମୁଁ ଯେଉଁ ଆଣିଥିଲି ଫଟୋ ଫ୍ରେମ୍ଟା, ତ ଏବେ ଖୋଲୁଛନ୍ତି ସେମାନେ, ଦେଖ କେମିତି ଲାଗୁଛି। ମୁଁ ଆଗରୁ ବି ଦେଖେଇ ଦେଇଥିଲି ସେମାନଙ୍କୁ। ତ ଏଇଟା ବାବୁ ଦେଖୁଛି, ମାନେ ଦେଖିଲା ପରେ ସେ ଫଟୋ ଏତେ ସେ ବାଡ଼ଉଛି, ସେ ଆଉ କାହାକୁ ଦେଉନି ଛୁଇଁବା ପାଇଁ। ସେ କହୁଛି ଖାଲି ସେ ନିଜେ ହିଁ ଧରିବ, ସେ ଆଉ କାହାକୁ ଧରା ଛୁଆଁ ହିଁ ଦେଉନି। ତ କ'ଣ ଆଉ ଦେଖୁନାହାନ୍ତି, ସେ ଫଟୋ ଏତେ ସେ ଜାକିକି ରହୁଛି, ଆଉ ଦଉବି ନାହିଁ। ତ ଏଠି ଆମେ ତ ଆମେ ଖାଇକି ପଳେଇ ଆସିନି, ତ ଭିଡ଼ିଓ କରିନି। ବହୁତ ଆଇଟମ୍ କରିଥିଲେ। ତ ଏଠି ଆମର ଯେହେତୁ କୀର୍ତ୍ତନ କରାହେବ, ତ ସମସ୍ତେ ଆସିଯାଇଥିଲେ କୀର୍ତ୍ତନ ବାଲା ଗୁଡ଼ା। ତ ଏଠି ଆମ କୀର୍ତ୍ତନ ଚାଲିବ। ଏ ଦେଖ, ଇଏ ବସିକି ଗୋଟେ ଭାଇ ହେବ, ଆମ ଭାଇ ବି ହେବ ଆଉ ମୋ କ୍ଲାସମେଟ୍ ବି ହେବ। ଆମେ ଶୁଆକାଠିରେ ପଢ଼ୁଥିଲୁ +2ଟା, ସେଇଠି ସେ ବି ପଢ଼ୁଥିଲା, ମୁଁ ବି ପଢ଼ୁଥିଲି। ତ ଏଠି ଆମର ଦେଖିପାରୁଥିବେ କୀର୍ତ୍ତନ ଷ୍ଟାର୍ଟ ହେଇଗଲାଣି। ତ ଟିକେ କେତେ ସୁନ୍ଦର କରନ୍ତି, ଆଉ କ'ଣ କହିବି। ଆମେ ବସିକି ଘଣ୍ଟେ ଦେଖିଲୁ। ତ ଏଠି ସବୁ ସରୁ ସରୁ ଆମର 9ଟା 10ଟା ବାଜିଗଲା। ତ ଆଉ କ'ଣ କହିବି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ରହୁଛି, ଜୟ ଜଗନ୍ନାଥ। ତା ବାବୁକୁ ଆଶୀର୍ବାଦ କରନ୍ତୁ।